ଆମେରିକାର ବାଲଟିମୋରରେ ବଡ଼ ଦୁର୍ଘଟଣା। ଭାରତୀୟ କ୍ରିଉ ମେମ୍ବର ଆଣୁଥିବା ଏକ ମାଲବାହୀ ଜାହାଜ ଐତିହାସିକ ଫ୍ରାନସିସ୍ ସ୍କଟ୍ ବ୍ରିଜକୁ ଧକ୍କା ଦେବା ଫଳରେ ବ୍ରିଜ ଭୁଶୁଡି ପଡ଼ିଛି। ଦୁର୍ଘଟଣାରେ ଏଯାଏଁ ୬ ଜଣଙ୍କ ମୃତ୍ୟୁ ଘଟିଛି। ତେବେ ଦୁର୍ଘଟଣା ଘଟାଇଥିବା ଜାହାଜର ଭାରତୀୟ କ୍ରିଉ ମେମ୍ବରଙ୍କୁ ପ୍ରଶଂସାରେ ପୋତି ପକାଇଛି ଆମେରିକା। ଭାରତୀୟ କ୍ରିଉ ମେମ୍ବରଙ୍କୁ ହିରୋ ଦର୍ଶାଯାଇଛି। ତେବେ କାହିଁକି ପ୍ରଶଂସା କରିଛି ଆମେରିକା, ଆସନ୍ତୁ ଦେଖିବା ଏହି ରିପୋର୍ଟ। ମଙ୍ଗଳବାର ରାତି ପ୍ରାୟ 1:30, ଆମେରିକାର ମେରିଲାଣ୍ଡ ବାଲଟିମୋର। 22 ଜଣ ଭାରତୀୟ କ୍ରିଉ ସହ ଆସୁଥିବା ମାଲବାହୀ ଜାହାଜ ଡାଲି ଫ୍ରାନସିସ୍ ସ୍କଟ୍ ବ୍ରିଜ୍ର ଏକ ପିଲାରକୁ ଧକ୍କା ଦେଇଥିଲା। ମୁହୂର୍ତ୍ତକ ମଧ୍ୟରେ ଭୁଶୁଡି ପଡ଼ିଥିଲା ବ୍ରିଜ୍। ତେବେ ଦୁର୍ଘଟଣା ଘଟାଇଥିବା ଜାହାଜର ଭାରତୀୟ କ୍ରିଉ ମେମ୍ବରଙ୍କୁ ହିରୋ ଦର୍ଶାଇ ପ୍ରଶଂସାରେ ପୋତି ପକାଇଛି ଆମେରିକା। ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଭାରତୀୟ କ୍ରିଉ ମେମ୍ବରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଅନେକଙ୍କ ଜୀବନ ବଞ୍ଚିଯାଇଛି।
Personnel on board the ship were able to alert the Maryland Department of Transportation that they had lost control of their vessel, as you all know and reported. As a result, local authorities were able to close the bridge to traffic before the bridge was struck, which undoubtedly saved lives. Our prayers are with everyone involved in this terrible accident and all the families, especially those waiting for the news of their loved one right now.
ସେହିପରି ମେରିଲାଣ୍ଡ ଗଭର୍ଣ୍ଣର ୱେସ୍ ମୁର୍ ମଧ୍ୟ ଜାହାଜର ଭାରତୀୟ କ୍ରିଉ ମେମ୍ବରଙ୍କୁ ପ୍ରଶଂସା କରିଛନ୍ତି। କହିଛନ୍ତି, ଦୁର୍ଘଟଣା ପୂର୍ବରୁ କ୍ରିଉ ମେମ୍ବର ଜାହାଜ ଉପରୁ ନିୟନ୍ତ୍ରଣ ହରାଇଥିବା ସୂଚନା ଦେଇଥିଲେ। ସୂଚନା ପାଇବା ପରେ ତୁରନ୍ତ ପ୍ରଶାସନ ପକ୍ଷରୁ ରେଡିଓରେ ସତର୍କତା ଜାରି କରାଯାଇଥିଲା। ମାତ୍ର 90 ସେକେଣ୍ଡ ମଧ୍ୟରେ ବ୍ରିଜ ଉପରେ ଅଟୋମୋବାଇଲ ଟ୍ରାଫିକ୍ ଚଳାଚଳକୁ ବନ୍ଦ କରାଯାଇଥିଲା। ବ୍ରିଜ ଉପରକୁ କୌଣସି ଯାନବାହନକୁ ଛଡ଼ାଯାଇନଥିଲା। ଫଳରେ ଅନେକଙ୍କ ଜୀବନ ବର୍ତ୍ତିଗଲା। ଏଥିପାଇଁ ଭାରତୀୟ କ୍ରିଉ ମେମ୍ବରଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ ବୋଲି ଗଭର୍ଣ୍ଣର ମୁର୍ କହିଛନ୍ତି।
I recognize that many of us are hurting right now. I recognize that many of us are scared right now. And so I want to be very clear about where everything stands. We are still investigating what happened, but we are quickly gathering details.
ସେପଟେ ବ୍ରିଜ ଦୁର୍ଘଟଣାରେ ୬ ଜଣଙ୍କ ମୃତ୍ୟୁ ହୋଇଛି। ନିଖୋଜ ଥିବା ୬ ଶ୍ରମିକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଏବେ ବି ୮ ଜଣ ନିଖୋଜ ଅଛନ୍ତି। ଜାହାଜରେ ଥିବା ସମସ୍ତ 22 ଭାରତୀୟ କ୍ରିଉ ମେମ୍ବର ସୁରକ୍ଷିତ ଅଛନ୍ତି।
I will just point to our recent investigation of the Fern Hollow Bridge collapse, which took almost 2 years to get information on inspections and what was and was not done after those inspections, and whether there were records or not records maintained.
ସିଙ୍ଗାପୁରର ପ୍ରାୟ 300 ମିଟରର ଏହି ଜାହାଜ ଶ୍ରୀଲଙ୍କାରୁ ଆସୁଥିଲା। ସେପଟେ ଦୁର୍ଘଟଣା ପରେ ଭୁଶୁଡି ପଡ଼ିଥିବା 47 ବର୍ଷର ଏହି ବ୍ରିଜ୍ର ତୁରନ୍ତ ମରାମତି କରିବାକୁ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।